Good evening student. ତ କେମିତି ଅଛ ପିଲେ? ତ ଆଜିର ଆମର ବିଏସସି ମ୍ୟାଥମେଟିକ୍ସ ବିଏସସିର ଫିଜିକ୍ସ ଅନର୍ସର କୋର୍ ୱାନ୍ କ୍ଲାସ୍ରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆମର ଜଷ୍ଟ ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲୁ ଷ୍ଟୁଡେଣ୍ଟ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମେଥଡ଼ ପଢ଼ିଥିଲୁ। ସେଇଥିରେ ଆମେ କେସ୍ ୱାନ୍ ଆଉ କେସ୍ ଟୁ ମେଥଡ଼ ପଢ଼ିଥିଲୁ। ତ ଆଜିର ଭିଡ଼ିଓରେ ଆମେ କେସ୍ ଥ୍ରୀ ଆଉ କେସ୍ ଫୋର୍ ମେଥଡ଼ ପଢ଼ିବା। ଆଉ ଆଜିର ଭିଡ଼ିଓଟି ତୁମର ଲାଷ୍ଟ ଭିଡ଼ିଓ ରହିବ କାହାର? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ଟୋଟାଲ ତିନିଟି ଭିଡ଼ିଓ ହେଇଛି। ତ ପାର୍ଟ ୱାନ୍ ଭିଡ଼ିଓରେ ଆମେ ଦେଖିଛୁ normal exact differential equation. Part two ଭିଡ଼ିଓରେ ଆମେ କ'ଣ exact differential equation with integrating ଫ୍ୟାକ୍ଟରର ତମର କେସ୍ ୱାନ୍ ଆଉ କେସ୍ ଟୁ। ଆଜିର ଭିଡ଼ିଓରେ ଆମେ ଦେଖିଦେବା ଷ୍ଟୁଡେଣ୍ଟ କେସ୍ ଥ୍ରୀ ଆଉ କେସ୍ ଫୋର୍ ହେଲା। ତ ଟୋଟାଲ ଇଏ ରହିଲା ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ତ ଦେଖ ପିଲେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରୁ ତମର ଏକ୍ଜାମରେ ସିଓରଲି ତମେ କ୍ୱେଶ୍ଚିନ୍ ନିଶ୍ଚୟ ପାଇବ ହିଁ ପାଇବ ହେଲା। ତ ସେଥିପାଇଁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ ବଢ଼ିଆ ସେ କରିକି ଯାଅ। ଆଉ ଯେଉଁ ଟାଇପ୍ର ମୁଁ କ୍ୱେଶ୍ଚିନ୍ କରାଉଛି, ତା ସହିତ ମୁଁ କିଛି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ତୁମକୁ ପ୍ରୋଭାଇଡ଼ କରିଦେବି, ତମେ ସେଇ ସବୁ କ୍ୱେଶ୍ଚିନ୍ କରିକି ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଆଜିର କେସ୍ ରହିଲା କେସ୍ ଥ୍ରୀ। ତ କେସ୍ ଥ୍ରୀରୁ ଷ୍ଟାର୍ଟ କରିବା। If the ODE, ODE ମତଲବ student ordinary differential equation, ମୁଁ ଆଗରୁ ତୁମକୁ କହିଛି, m dx plus n dy is equal to 0 is in the form of f means function of f y x y y dx plus f2 function x x y x dy is equal to 0. ତ ଯଦି କୋଉ ଫର୍ମରେ ଅଛି? ଏଇ ଫର୍ମରେ ଅଛି। Then the IF ର ଫର୍ମୁଲା କ'ଣ? 1 by mx minus ny ହେଲା। ତ ଏଇଟା ଆମର କ୍ୱେଶ୍ଚିନ୍ ଦେଇଛି। ତ ଏଇଟା ଆମର କ'ଣ ଦେଇଛି ଷ୍ଟୁଡେଣ୍ଟ? କ୍ୱେଶ୍ଚିନ୍ ଦେଇଛି। ତ ଆମକୁ ଜଣା ନାହିଁ ଷ୍ଟାର୍ଟିଂରୁ ଏଇଟା ଏକ୍ଜାକ୍ଟ ଅଛି କି ଏକ୍ଜାକ୍ଟ ନାହିଁ। ତ ଫାର୍ଷ୍ଟ ଆମେ ଚେକ୍ କରିବା ଏକ୍ଜାକ୍ଟ ଅଛି କି ନାହିଁ, ତାପରେ ଯାଇକି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବିଷୟରେ ଭାବିବା ହେଲା। ତ କ୍ୱେଶ୍ଚିନ୍କୁ ମୁଁ ଷ୍ଟାର୍ଟିଂରୁ କ'ଣ ଦେଇଛୁ? ଇକ୍ୱେସନ୍ ନମ୍ବର ୱାନ୍ ହେଲା। ତ ଚାଲ ପିଲେ, ନା ଟିକେ ମଲ୍ଟିପ୍ଲାଏ କରିଦିଅ, ବେଟର ରହିବ। ଗୋଟେ କାମ କର, ଏଇଟା ମଲ୍ଟିପ୍ଲାଏ କରିଦିଅ। Y multiply କରିଦେଲେ y plus x y square dx plus x minus x square y dy is equal to 0. ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି y multiply କରିଦେଲି ତ y ହେଇଗଲା, ଏଇଟା x y square, ଏଠି x multiply କରିଦେଲି x square y ହେଲା। ତାକୁ ଦେଇଦିଅ ଇକ୍ୱେସନ୍ ୱାନ୍ ହେଲା। ତ କ'ଣ ଲେଖିବ? We know the equation of exact differential equation, exact differential equation. ତ ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ ଆମର? M dx plus n dy is equal to 0 ହେଲା। ତ ଆମେ m କାହାକୁ କହିବା? ଯିଏ dx ସହିତ ଲାଗିଛି। ମୁଁ ପ୍ରିଭିୟସଲି ବି ତମକୁ ଏଇଟା କହି କହି ଆସୁଛି। ତ here m କେତେ ପିଲେ? Dx ସହିତ ଏଟା ଲାଗିଛି, ତ dx ସହିତ ପୁରା ଟର୍ମଟା ଲାଗିଛି। ତ y plus x y square। N କେତେ ପିଲେ? ଯିଏ dy ସହିତ ଲାଗିଛି, କେତେ? X minus x square y। ଠିକ ଅଛି ପିଲେ, ଏବେ ଆମେ ଏକ୍ଜାକ୍ଟନେସ୍ ଚେକ୍ କରିବା। ତ ଏକ୍ଜାକ୍ଟନେସ୍ ଚେକ୍ କରିବାର ଫର୍ମୁଲା କ'ଣ student? Del m by del y check କରିବା। ତ ମୁଁ କହିଥିଲି, ଆଉ ଥରେ କହିଦେଉଛି, m କାହା ସହିତ ଥିଲା? X ସହିତ ଥିଲା। M କାହା ସହିତ ଥିଲା? ଦେଖ, m କାହା ସହିତ ଅଛି? Dx ସହିତ ଅଛି। M କାହା ସହିତ ଥିଲା? X ସହିତ ଥିଲା। ତାକୁ y ରେ ଡିଫରେନ୍ସିଏଟ୍ କରିବ। ତ del by del y of m। M କେତେ ପିଲେ? Y plus x y square. ତ କେତେ ହେଉଛି? ୱିଥ୍ ରେସ୍ପେକ୍ଟ ଟୁ ଆମେ y ରେ କରୁଛୁ, ତ y ର ଡେରିଭେଟିଭ ହେଇଗଲା ପିଲେ 1, ଆଉ x ତ କନଷ୍ଟାଣ୍ଟ, ଆଉ y square ର 2y। ତ କେତେ ହେଇଗଲା? 1 ପ୍ଲସ୍ 2xy। କେତେ? 1 ପ୍ଲସ୍ 2xy ହେଲା। ଚାલો ନେକ୍ସଟ, ଏବେ n କୁ ୱିଥ୍ ରେସ୍ପେକ୍ଟ ଟୁ x ରେ ଡିଫରେନ୍ସିଏଟ୍ କରିବା। ତ del n by del x, ତ del by del x of n। N କେତେ ପିଲେ? N ଅଛି ଆମର x minus x square y, x minus x square y। ତାକୁ ଡେରିଭେଟିଭ କଲେ ୱିଥ୍ ରେସ୍ପେକ୍ଟ ଟୁ x ରେ, x ରହୁଛି 1 ମାଇନସ୍ x ରେ କଲେ y constant, x square ର 2x, ତ 1 ମାଇନସ୍ 2xy। ତ ଏଇଟା କେତେ ଆସିଲା ଷ୍ଟୁଡେଣ୍ଟ? 1 ପ୍ଲସ୍ 2xy, ସେଠି ଆସିଲା 1 ମାଇନସ୍ 2xy। ତ କ'ଣ ତୁମର ସେମ୍ ତ ନାହିଁ, ତ ଆମେ କ'ଣ କହିପାରିବା? Here del m by del y is not equal to del n by del x. ତ ଦୁଇଟା ସେମ୍ ନୁହେଁ, ତାହେଲେ ଆମେ କହିପାରିବା the equation 1 is not exact differential equation, is not exact differential equation. ତ ଏବେ କ'ଣ କରିବା ପିଲେ? ଚାଲ, ଯଦି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ନୁହେଁ, ତାହେଲେ ଆମକୁ କ'ଣ ଫାଇଣ୍ଡ କରିବାକୁ ପଡ଼ିବ? Integrating factor. ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ଦେଖ, କୋଉ ଫର୍ମରେ ଅଛି? ଏଇ ଫର୍ମରେ ଅଛି। ଏଇ କ୍ୱେଶ୍ଚିନ୍ ଦେଖ, କାହିଁ ଫଙ୍କସନ୍ ଦେଖ, f of x y, ତ ଇଏ ହେଉଛି ଗୋଟେ ଫଙ୍କସନ୍, ତ ଇଏ ବି ଗୋଟେ ଫଙ୍କସନ୍, ତା ସହିତ y dx, ତା ସହିତ y dx plus ଆଉ ଗୋଟେ ଫଙ୍କସନ୍ f2, ତ ଇଏ ଗୋଟେ ଫଙ୍କସନ୍, ତା ସହିତ x dx, କେତେ? X d, sorry, x dy। ତ ଏଇ ଫର୍ମରେ ଥିଲେ ଆମର IF ର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? IF ର ଫର୍ମୁଲା କେତେ? 1 ବାଇ mx। ତ m କେତେ ପିଲେ? Y plus x y square। ଆମର ଫର୍ମୁଲା କ'ଣ? Mx minus ny, mx minus ny। ଠିକ ଅଛି। ତ 1 ବାଇ m, m କେତେ ପିଲେ ଆମର? Y plus x y square, y plus x y square minus, sorry, ଏଇଟା କେତେ ହେଲା ତମର? M into x minus n। N କେତେ ପିଲେ? X କେତେ? X minus x square y, x minus x square y, ତା ସହିତ କେତେ? Y ହେଲା। ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? Mx ହେଲା। ତ m ସହିତ x କୁ ମଲ୍ଟିପ୍ଲାଏ କଲି, n ସହିତ y କୁ ମଲ୍ଟିପ୍ଲାଏ କଲି, ହେଲା। ତ କେତେ ହେଉଛି ଚେକ୍ କର। 1 ବାଇ ଏଇଟା ମଲ୍ଟିପ୍ଲାଏ କରିଦେଲେ xy plus x square y square, ଏଇଟା ବ୍ରାକେଟ୍ ଓପନ୍ କଲେ minus xy minus xy minus minus plus x square y square। ତ plus xy minus xy cancel। ତ କେତେ ହେଲା? 1 by 2 x square y square x square y square। ତ ଦୁଇଟା x square y square, 2 x square y square। ତ this is your IF। ଏଇଟା କ'ଣ ତୁମର ପିଲେ? IF। ତ IF କୁ କ'ଣ କରିବା? ତାକୁ ନେଇକି ଇକ୍ୱେସନ୍ 1 ରେ ମଲ୍ଟିପ୍ଲାଏ କରିବା, ୟାକୁ ନେଇକି ଏଇଠି ମଲ୍ଟିପ୍ଲାଏ କରିବା, ଯାହାଦ୍ୱାରା କି ଇଏ କ'ଣ ହେଇଯିବ ଷ୍ଟୁଡେଣ୍ଟ ତମର? ଏକ୍ଜାକ୍ଟ ହେଇଯିବ, ହେଲା। Multiply IF in equation 1, ହେଲା। ତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ତ 1 ବାଇ 2 କେତେ ଷ୍ଟୁଡେଣ୍ଟ ଆମର? 1 by 2 x square y square କାହା ସହିତ ମଲ୍ଟିପ୍ଲାଏ କର? Y plus y plus x y square କେତେ? Dx plus 1 by 2 x square y square କେତେ? ଏଇଟା କେତେ ଅଛି? X minus x square y, x minus x square y dy is equal to 0। ଠିକ୍ ଅଛି ପିଲେ, ଚାଲ। ତ ଏଇଟା ବାଇ ଅଛି ମାନେ ୟା ତଳେ ଥରେ, ୟା ତଳେ ଥରେ, ତ ଏମିତି ଲେଖିବା y by 2 x square y square plus x y square by 2 x square y square। ଠିକ୍ ଅଛି ପିଲେ, ଇଏ ରହିଲା ତମର dx plus x by 2 x square y square minus x square y by 2 x square y square dy is equal to 0। ଠିକ୍ ଅଛି ପିଲେ, ତ ଟିକେ କାଟ ଛାଟ କରିବା। ତ ମୁଁ ଏଇ ସାଇଡ଼ଟା ଲିଭେଇ ଦେଉଛି, ଏଇ ସାଇଡ଼ଟା ତୁମ ପାଇଁ ଲିଭେଇ ଦେଉଛି ପିଲେ। ତ ଏଇ ସାଇଡ଼ଟାକୁ ମୁଁ କମ୍ପ୍ଲିଟଲି ଲିଭେଇ ଦେଲି। ତ ଟିକେ ସଲ୍ଭ କଲେ କେତେ ଆସୁଛି ଦେଖ ପିଲେ। ତ ୱାଇ ବାବୁ ତାର ଆପେ ଆପେ କଟିଗଲେ, ଏଠି ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲେ, ଏକ୍ସ ଇଏ ଗୋଟେ ଏକ୍ସ କଟିଗଲେ, ତ ବଞ୍ଚିଲା କେତେ? ୱାଇ କଟିଛି, ତ 1 ବାଇ ହେଲା 2 x square y, 1 by 2 x square y plus ଏଠି ଏକ୍ସ କଟିଯାଇଛି, ତ ଗୋଟେ ଏକ୍ସ କଟିଯାଇଛି, ଏଠି ୱାଇ ସ୍କୋୟାର କଟିଯାଇଛି, ତ 1 by 2 x, 1 by 2 x, 2 x ଟୋଟାଲରେ କେତେ ପିଲା ତମର? Dx plus ଏଠି ଆସିବା, ଏଠି ଏକ୍ସ ଇଏ ଗୋଟେ ବାବୁ ଏକ୍ସ କଟିଗଲେ, ଏଠି ଏକ୍ସ ସ୍କୋୟାର ପୁରା ଏକ୍ସ ସ୍କୋୟାର କଟିଗଲେ, ଗୋଟେ ୱାଇ ଗୋଟେ ୱାଇ କଟିଗଲେ, ତ ବଞ୍ଚିଲେ କ'ଣ? ଏକ୍ସ କଟିଯାଇଛି, ତ 2 x y square, 1 by 2 x y square minus 1 by, ତ କେତେ ଷ୍ଟୁଡେଣ୍ଟ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯାଇଛି, ତ ୱାଇ ତ ଗୋଟେ ୱାଇ ବଞ୍ଚି।